ହଜବେଣ୍ଡ କହିଦେଇଥିଲେ ଯେ ରାତି ଦିନ 10ଟାରେ ଆମେ ଯିବା ପୁଣି ଡକ୍ଟରକୁ ଦେଖା କରିବା, ତେଣୁ ତୁମେ ଜଲ୍ଦି ଜଲ୍ଦି କାମ ସାରିଦେବ। ତେଣୁ ମୁଁ କ'ଣ କରିଛି, ରାତିରୁ ଉଠିକି ସବୁ କାମ ଫାମ ସାରିଦେଇ ମୁଁ କହିଲି ଯାଉଛି ତାଙ୍କ ପାଇଁ ଟିଫିନ୍ କରିଦେବି, ଭଜାଭଜି କରିଦେବି, ଭଜା, ରୁଟି, ଛେନା ଏମିତି ସବୁ କରିଦେଲେ ସେ ଖାଇବେ। ଜଷ୍ଟ ମୋ ଶାଶୁଙ୍କ ପାଇଁ ବି ଚାହା ଫାହା ସବୁ କରିଦେବି, ତାକୁ ଦେଇଦେବି। ତାପରେ ଏମିତି ସବୁ କରି ଘର ଫର ପୋଛାପୋଛି କରି ଗାଧୋଇ ପାଧେଇ ବାସ୍ ତା ଭିତରେ ମୋର କରେଣ୍ଟଟା ପଳେଇଗଲା। କ'ଣ କରିବି ମୋତେ କିଛି ଦେଖାଗଲାନି। ଯେମିତି ସେମିତି କରି ବିଲେଇଙ୍କୁ ଖାଇବାକୁ ସେ ଦେଇ ଦେଇକରି ଗଲି ଡକ୍ଟର ପାଖକୁ। ଡକ୍ଟର ପାଖରୁ ଆସିଲି, ଆସିକି ରୋଷେଇ ବି କରିନଥିଲି। ତାପରେ ତରବର ହେଇକରି ଆମର ଜଣେ ପଡ଼ୋଶୀ ଆମକୁ ମଞ୍ଜା ଦେଇଥିଲେ, ତେଣୁ ମଞ୍ଜା ତରକାରୀ ଟିକେ କଲି। ମୋର ପ୍ରିୟ ଆଳୁ ଭର୍ତ୍ତା ଲଗେଇ ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଲଗେଇକରି ଆଉ ଆମ ଭାତ ଦୁଇଟା ଖାଇଦେଲୁ। ମୁଁ ଖାଇଲା ବେଳକୁ 3ଟା ବାଜିଗଲାଣି। ଯାହା ହଉ, ମୁଁ ମାନେ ମୋର ସବୁ ମେଡ଼ିକାଲ କାମ ସରିଗଲା, ଘର କାମ ସରିଗଲା, ସବୁ କାମ ଠିକ୍ ସୁରୁଖୁରୁରେ ହେଇଗଲା। ତେଣୁକରି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଲି, ଯାହା ହଉ ସବୁ ସବୁ ଠିକ୍ଠାକ୍ରେ ହେଇଗଲା।